ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ନମସ୍କାର, ଷ୍ଟାର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ବେଳେବେଳେ କିମ୍ବଦନ୍ତୀ, ଐତିହାସିକ ତଥ୍ୟ ଲୁଚି ଯାଇଥାଏ, ଯାହାଫଳରେ ଲୁକାୟିତ ଥିବା ମୂଲ୍ୟବାନ ସମ୍ପଦ ଆମେ ହରାଇ ବସୁଛୁ। ଏଇଭଳି ଏକ ଜ୍ୱଳନ୍ତ ପ୍ରମାଣ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ପୋଡ଼ାଗଡ଼ ଐତିହାସିକ ସ୍ଥାନ। ଚାଲନ୍ତୁ ନଜର ପକାଇବା ଏହି ସ୍ଥାନକୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନସ୍ଥ ଭଣ୍ଡାରୀଗୁଡ଼ା ପଞ୍ଚାୟତର ପୋଡ଼ାଗଡ଼ ଦର୍ଶନୀୟ ସ୍ଥାନ। ପୋଡ଼ାଗଡ଼ର ପଥର, ଗଛଲତା, ପାହାଡ଼ ତଳେ ଶୋଭା ପାଉଛି ପ୍ରକୃତିର ଶାନ୍ତ ପରିବେଶ। ପ୍ରକୃତି ପରିବେଶ ଭିତରେ ଶୋଭା ପାଉଛନ୍ତି ମା ଭୈରବୀ ମନ୍ଦିର। ଦୂରଦୂରାନ୍ତରୁ କେବଳ ବଣଭୋଜି କରିବା ବାହାନାରେ ଅନେକ ଦର୍ଶକ ଆସିଥାନ୍ତି। ଲୋକ କାହାଣୀ ଓ କିମ୍ବଦନ୍ତୀ ବୟାନ କରୁଛି, ହଜାର ହଜାର ବର୍ଷ ତଳେ ଏଠାରେ ନଳରାଜାଙ୍କ ରାଜଧାନୀ ଥିଲା। ପାହାଡ଼ର ପଥର ଚଟାଣ ଉପରେ ନଳରାଜା ସୈନିକମାନଙ୍କୁ ଓ ସାଧାରଣ ଦରବାର କରିଆସୁଥିଲେ। ନଳରାଜା ଶାନ୍ତି ଓ ଭକ୍ତିର ପୂଜାରୀ ଥିବାରୁ ଅନେକ ସ୍ଥାନରେ ଦେବାଦେବୀ ମନ୍ଦିର ନିର୍ମାଣ କରି ପ୍ରଜାଙ୍କ ସେବା କରି ଆସୁଥିବା କିମ୍ବଦନ୍ତୀ ରହିଛି।
ଆଜ୍ଞା, ମୁଇଁ ଭାବବାଟା ତ ଆମର ପୋଡ଼ାଗଡ଼ ଇତିହାସ, ଯେଉଁ ଇତିହାସ କୀର୍ତ୍ତି, ଏଇଟା ତ ଆମେ ଯେଉଁଟା ଜାଣିବାକୁ ପାଉଛେ ଯେ ଇଏ ହେଉଛି ପଞ୍ଚମ ଖ୍ରୀଷ୍ଟାବ୍ଦର ଇତିହାସ। ସେତେବେଳେ ନଳବଂଶ ରାଜ ରାଜତ୍ୱ କରୁଥିଲେ। ସେ ରାଜତ୍ୱ ଅମଳରେ ଯେଉଁ ଦେବାଦେବୀ ଗୁଡ଼ାକ ଆଗର କାଳର ରାଜାର ରଜୱାଡ଼ିମାନେ ସବୁ ଦେବାଦେବୀଙ୍କର ପ୍ରିୟ ଥିଲେ। ସେମାନେ ଯେଉଁ ଜାଗାରେ ରାଜା ଥାଆନ୍ତି, ସେଠି ଦେବାଦେବୀ ଏମିତି ଯେଉଁଟାକି ଜୟପୁର ଆପଣ ଦେଖୁଛନ୍ତି, ସେମିତି ଏମିତି ମଧ୍ୟ ଏଇଠି ଥିଲା। ତାପରେ ହୁଏ ବନ୍ଦୋବସ୍ତ ବନ୍ଦୋବସ୍ତରେ କ'ଣ ହେଇକିରି ପୋଡ଼ାଗଡ଼ରେ ଗୋଟେ ପୋଡ଼ାଗଡ଼ ନାମ ଇଏ ହେଇଗଲା। ତାପରେ ମୁଇଁ ସାର୍ ଏବେ ଦେଖନ୍ତୁ।
ଦିନେ ବାହ୍ୟ ଶତ୍ରୁ ଆକ୍ରମଣ ପାଇଁ ନିଜେ ପୋଷିବା ଶୁଆ ଚଢ଼େଇଠାରୁ ସୂଚନା ପାଇ ପାହାଡ଼ର ଗୁମ୍ଫା ଭିତରେ ରାଜାରାଣୀ ଆତ୍ମଗୋପନ କରି ଅନ୍ତର୍ଧ୍ୟାନ ହୋଇଯାଇଥିବା କାହାଣୀ ଶୁଣିବାକୁ ମିଳୁଛି।
ସାର୍, କ'ଣ କହିବେ ପୋଡ଼ାଗଡ଼ ଉପରକୁ ସାର୍?
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ବେହେରା। ମୁଁ ଏ ପୋଡ଼ାଗଡ଼ ନଳ ଡାଇନେଷ୍ଟି ଉପରେ ରିସର୍ଚ୍ଚ କରେ। ଆଉ ଏଇ ପୋଡ଼ାଗଡ଼ ହେଉଛି ଚତୁର୍ଥରୁ ପଞ୍ଚମ ଶତାବ୍ଦୀର ଇତିହାସ, ଯାହାକି ଅର୍ଥପତି ରାଜା ବଟରକ ଏବଂ ତାପରେ ଆସିଲେ ଭାବଦତ୍ତ ବର୍ମନ, ତାପରେ ଆସିଲେ ସ୍କନ୍ଦ ବର୍ମନ ରାଜା। ଏଇ ସମୟର ସବୁ ଯେଉଁ ପ୍ରାଚୀନ ଶିଳାଲେଖ ଅଛି, ଦେବନାଗରୀ ଭାଷାରେ ଲେଖା ହେଇ ପାହାଡ଼ ଉପରେ ରହିଛି। ଏଠି ଉପରଗଡ଼ ଆଉ ଭିତରଗଡ଼ ଦୁଇଟି ଗଡ଼ ରହିଛି, ଆଉ ଗୋଟେ ନରେଟଗଡ଼ ବୋଲି ରହିଛି ଗୋଟେ ପାହାଡ଼। ଏ ପାହାଡ଼ ଉପରେ ମାଆଙ୍କର ଗୋଟେ ମନ୍ଦିର ଅଛି, ଯେଉଁଟା ଗାଦି ମା କହୁଛନ୍ତି। ଇଏ ସ୍କନ୍ଦବର୍ମନ ରାଜାଙ୍କର ଇଷ୍ଟ ଦେବୀ ଗାଦି ମା ଥିଲେ ଏବଂ ସେ ପାହାଡ଼କୁ ଚଢ଼ିବା ପାଇଁ ପାହାଚ ଅର୍ଦ୍ଧଭଗ୍ନ ହୋଇପଡ଼ିଛି। ସେ ଶିଳାଲେଖ ବି ଭାଙ୍ଗିକିରି ଅଛି, କୌଣସି ପ୍ରକାର ଏପର୍ଯ୍ୟନ୍ତ ମରାମତି ହେଇନି। ତ ପାହାଚ ଯଦି ଭଲ ଭାବରେ ସମ୍ପୂର୍ଣ୍ଣ ହେଇଯାଇପାରନ୍ତା, ତେବେ ସେ ପାହାଡ଼କୁ ଭଲ ଯାଇକରି ମାଆଙ୍କୁ ଦର୍ଶନ କରିବା ପାଇଁ ସୁବିଧା ହୁଅନ୍ତା। ଆଉ ଏଇଟା ଗୋଟେ ତୀର୍ଥ ଜାଗା। ଭୈରବଙ୍କର, ଯିଏକି ସ୍କନ୍ଦବର୍ମନ ରାଜା ଥିଲେ ବିଷ୍ଣୁ ଭକ୍ତ, ତା ପୂର୍ବରୁ ଅର୍ଥପତି ଏବଂ ଭାବଦତ୍ତ ବର୍ମନ ଥିଲେ ଶିବ ଭକ୍ତ। ଏବଂ ଏଠି ସବୁ ଶୈବ ପୀଠ ଦେଖାଯାଏ। ବହୁତ ଶିବଙ୍କର ଲିଙ୍ଗ ବହୁତ ଏଠି ଆବିର୍ଭାବ ହେଇଛି। ଏବେ ଅତି ନିକଟରେ ଏବେ ନାଗରା ଡଙ୍ଗୁରୀରେ ଏବେ ବାହାରିଛନ୍ତି ଦେଓଗାଁ ଶିବ ମନ୍ଦିର। ଏଠି ଆମର ତରେଙ୍ଗାରେ, ଝାଲିଆଗୁଡ଼ାରେ, ଅଲମାଗୁଡ଼ାରେ, ଗୁର୍ଜାରେ, ଏସବୁ ସେଇ ସମୟର ହିଁ ଶିବଲିଙ୍ଗ, ଯେଉଁଟାକି ଭାବଦତ୍ତ ବର୍ମନ ଆଉ ଅର୍ଥପତି ରାଜାଙ୍କ ସମୟରେ ସବୁ ଅଛି।
ପୋଡ଼ାଗଡ଼ ଐତିହାସିକ ସ୍ଥାନର ସ୍ୱତନ୍ତ୍ର ପରିଚୟ ରହିଛି। ଏଠାରେ ନଳରାଜା ଶକ୍ତି ଓ ଭକ୍ତିର ପୂଜା ପାଇଁ ମା ଭୈରବୀଙ୍କୁ ପୂଜା କରୁଥିଲେ। ଏହି ଐତିହାସିକ ସ୍ଥାନକୁ ସରକାର ଓ ପ୍ରଶାସନ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଲେ ପୋଡ଼ାଗଡ଼ ଐତିହ୍ୟ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇପାରିବ।
ଏହି ଗୁମ୍ଫାକୁ ଶତାଧିକ ଦର୍ଶକ ଦେଖିବା ପାଇଁ ଯାଇଥାନ୍ତି। ଏବେ ବି ମା ଭୈରବୀ ଦେବୀ ନଳରାଜାଙ୍କ ଇଷ୍ଟ ଦେବୀ ଭାବେ ସ୍ଥାନୀୟ ଲୋକଙ୍କ ଦ୍ୱାରା ପୂଜା ପାଇ ଆସୁଛନ୍ତି। ଗ୍ରାମ ପାର୍ଶ୍ୱରେ ଅନେକ ସ୍ଥାନରେ ଭଙ୍ଗା ଦେବାଦେବୀଙ୍କ ପଥର ଖୋଦେଇ ମୂର୍ତ୍ତି ପଡ଼ି ରହିଥିବା ଦେଖି ଗ୍ରାମବାସୀ ସଂଗ୍ରହ କରି ସାଇତି ରଖିଛନ୍ତି।
ସବୁ ସଂରକ୍ଷିତ ଅଦ୍ୟାବଧି ହେଇନାହିଁ। ଆମେ ବର୍ତ୍ତମାନ ଅଛୁ ମ୍ୟୁଜିୟମ୍ ପାଖରେ। ଆମର ମ୍ୟୁଜିୟମ୍ରେ ଯେତେ ଭଙ୍ଗା ମୂର୍ତ୍ତି ବହୁତ କିଛି ମୁଁ ନିଜସ୍ୱ ଖର୍ଚ୍ଚରେ ମୁଁ ଆଣିକି ରଖିଛି ଏବଂ ଅନେକ ମୂର୍ତ୍ତି ସବୁ ପଡ଼ି ରହିଛି ବାହାରେ। ଆର୍କିଓଲୋଜି ଡିପାର୍ଟମେଣ୍ଟ ଚାହିଁଲେ ଆକୁ ଟିକେ ଖନନ କାର୍ଯ୍ୟ ହୋଇପାରିଥାନ୍ତା। ଏଏସ୍ଆଇ ତରଫରୁ ଖନନ କାର୍ଯ୍ୟ କରିକିରି ତାକୁ ମୂର୍ତ୍ତି ଗୁଡ଼ିକ ଇନଷ୍ଟଲ୍ କଲେ ସମସ୍ତେ ଦେଖିପାରନ୍ତେ। ଆଉ ପୋଡ଼ାଗଡ଼ ପାଇଁ ବହୁତ କିଛି ରୋପ୍ we ଗୋଟେ କଲେ ଭଲ ହୁଅନ୍ତା। ଉପର ଗଡ଼ରୁ ଆଉ ଝାଜଲ ଦେଇ ପାହାଡ଼କୁ ଲଗେଇକିରି ଗୋଟେ ରୋପ୍ we କଲେ ଲୋକ ଆମୋଦ ପ୍ରମୋଦ କରିପାରନ୍ତେ। ଆଉ ଭୈରବ ମନ୍ଦିରକୁ କଂକ୍ରିଟ୍ ରାସ୍ତା ଗୋଟେ ହେଲେ ଭଲ ହୁଅନ୍ତା।
ଏଣେ ତେଣେ ପଡ଼ିଥିବା ପଥର ଖୋଦେଇ ଅନେକ ମୂର୍ତ୍ତି ଚୋରି ହୋଇଯାଇଥିବା ଗ୍ରାମବାସୀ କହିଛନ୍ତି। ଅନେକ ସ୍ଥାନରେ ଭଙ୍ଗା ଦେବାଦେବୀ ମୂର୍ତ୍ତି ମାଟି ତଳେ ପୋତି ହୋଇ ରହିଥିବା ଗ୍ରାମବାସୀ ବିଶ୍ୱାସ ରହିଛି। ଗ୍ରାମରେ ମୂର୍ତ୍ତି ସଂଗ୍ରହାଳୟ କେନ୍ଦ୍ର ଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଉଦ୍ଧାର କରାଯାଇଥିବା ସନ୍ତକ ଟିକକ ନଷ୍ଟ ହେବାକୁ ବସିଛି।
ଏଠି 25 ବର୍ଷ ହେଲା ସରପଞ୍ଚ ଅଛି, ହେଲେ ମଧ୍ୟ ଅନ୍ୟ ଜାଗାମାନଙ୍କରେ ମୁଁ ଦେଖୁଛି, ଯେଉଁଟାକି କୀର୍ତ୍ତି, ଯେଉଁଟାକି ଇତିହାସ ପୀଠମାନଙ୍କୁ ଆଜି ମାନ୍ୟତା ଦେଉଛନ୍ତି। ଆଜି ପ୍ରୋଜେକ୍ଟ ମାନ୍ୟତା। କିନ୍ତୁ ଆମେ ବହୁବାର ଆମେ ସରକାରକୁ ଜଣାଇଲେ ମଧ୍ୟ, କୌଣସି ପ୍ରଶାସନକୁ ଜଣାଉଛୁ, ତାପରେ ରାଜନେତାକୁ ଜଣାଇଲେ ମଧ୍ୟ କୌଣସି ଏଇଠି ଆଜି ରାସ୍ତାଘାଟଠୁ ଆରମ୍ଭ କରି ସବୁ ଆପଣ ଦେଖିବେ, ରାସ୍ତାର ଯେଉଁ ଭଳିଆ ଧଡ଼ରାଠୁ ଏଇଠି 15 କିଲୋମିଟର ଶୋଚନୀୟ ରାସ୍ତା। ତାପରେ ଏଇଠି ପ୍ରୋଜେକ୍ଟ ହିସାବରେ ବର୍ଷକୁ ଦୁଇଥର ଆଜ୍ଞା ଗୋଟେ ମାଘ ମେଳା ହେଉଛି। ଏଇଠି ଛତିଶଗଡ଼, ଆନ୍ଧ୍ରା, ଆମର ଓଡ଼ିଶା ପ୍ରାୟ ଅଞ୍ଚଳର ଲୋକ ଗୋଟେ ମାଘ ମଣ୍ଡେଇ ମେଳା ଗୋଟେ ହୁଏ 4-5 ଦିନ ଧରିକିରି। ତାପରେ ପିକନିକ୍ ସ୍ପଟ୍ ଆଜ୍ଞା, ଏଇଠି ନୂଆ ବର୍ଷ ଗୋଟେ ଜାନୁଆରୀ 26, ଯେଉଁଭଳିଆ ପିକନିକ୍ ଆସୁଛନ୍ତି ଏଇଠି ହଜାର ହଜାର ସଂଖ୍ୟାରେ ଏଇଠି ଲୋକ ଆସୁଛନ୍ତି। ରହିବା ପାଇଁ କୌଣସି ସୁବିଧା ନାହିଁ, ନା ରାସ୍ତାଘାଟ ନାହିଁ, ନା ଯେଉଁ ଦେବାଦେବୀ ପଡ଼ିଛନ୍ତି ପଥର ମୂର୍ତ୍ତିରେ ହେଉ କି ଯେକୌଣସି ଆକାରରେ ଅଛନ୍ତି, ସେମାନଙ୍କୁ ମଧ୍ୟ କୌଣସି ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଆମେ ସରକାରକୁ ଅନେକ ଗୁହାରିଲେ ମଧ୍ୟ ସରକାର ଆମର କିଛି କର୍ଣ୍ଣପାତ ଦେଉନାହାନ୍ତି।
କିମ୍ବଦନ୍ତୀ ସହ ଐତିହାସିକର ସମସ୍ତ ପ୍ରକାର ବଳିଷ୍ଠ ନମୁନାର ପ୍ରମାଣ ରହିଆସିଥିଲେ ମଧ୍ୟ କେବଳ କିମ୍ବଦନ୍ତୀ ଓ ଲୋକକାହାଣୀ ଭିତରେ ଇତିହାସ ଆଜି ନୀରବ ରହିଛି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।